ଚାଇନା ବୋର୍ଡ଼ରେ ଫସିଥିବା ଗଞ୍ଜାମ ଜିଲ୍ଲା ସାରୁ ଗ୍ରାମର ୭ ଜଣ ଶ୍ରମିକମାନଙ୍କୁ ଉଦ୍ଧାର କଲେ ବରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ପ୍ରମୋଦ ରାଉଳ। ଗ୍ରାମର ଲୋକମାନେ ନିଜ ପେଟ ପୋଷିବା ପାଇଁ ଅନ୍ୟ ରାଜ୍ୟକୁ ବାହାରିଥିଲେ। ହେଲେ ସେମାନଙ୍କୁ ଭୁଲ ସୂଚନା ଦେଇ କମ୍ପାନୀ ଏଜେଣ୍ଟ ମରଣ ମୁହଁକୁ ନେଇଯାଇଥିଲେ। ସୂତ୍ରରୁ ପ୍ରକାଶ ଯେ, ଗୌହାଟୀ ସ୍ଥିତ କମ୍ପାନୀରେ କାମ କରିବା ପାଇଁ କହି ଶ୍ରମିକମାନଙ୍କୁ ଚାଇନା ବର୍ଡର ସ୍ଥିତ ଟବଙ୍ଗ ନାମକ ଏକ ସ୍ଥାନକୁ ନେଇଯାଇଥିଲେ, ଯେଉଁଠି ଯାନବାହନର ବା କୌଣସି ଜନବସତି ନାହିଁ। ଯେଉଁଠି ଯାନବାହନ ବା କୌଣସି ଜନବସତି ନାହିଁ। ବହୁ ଅମାନୁଷିକ ଅତ୍ୟାଚାରରେ ସେମାନଙ୍କୁ ନିର୍ଯାତନା ଦେଇ ଆବଶ୍ୟକତାଠାରୁ ଅଧିକ ପଶୁଙ୍କ ଭଳି କାମରେ ବ୍ୟବହାର କରୁଥିଲେ। ଶ୍ରମିକମାନେ ନିଜ ସ୍ଥାନକୁ ଫେରିବା ପାଇଁ ଚାହିଁଲେ ମଧ୍ୟ ସକ୍ଷମ ହୋଇନଥିଲେ। କୌଶଳକ୍ରମେ ସମାଜସେବୀ ଅରୁଣ ପାତ୍ରଙ୍କ ନିକଟକୁ ଯୋଗାଯୋଗ କରି ଶ୍ରମିକମାନେ ନିଜ ଜୀବନ ବଞ୍ଚାଇବା ସହ ନିଜ ଘରକୁ ଫେରି ଆସିଛନ୍ତି। ସେମାନେ ହେଲେ ମୁନା ନାୟକ, ଶିଶିର ଗୌଡ଼, ସୁଶାନ୍ତ ସେଠୀ, ନବଘନ ଗୌଡ଼, ଗଙ୍ଗାଧର ସେଠୀ, ସୀମା ଦାସ, ବିଜୟ ସେଠୀ। ସମାଜସେବୀ ଶ୍ରୀ ପ୍ରମୋଦ ରାଉଳଙ୍କ ଏଭଳି ଉଚ୍ଚସ୍ତରୀୟ ସେବା କାର୍ଯ୍ୟ ଯୋଗୁଁ ଗଞ୍ଜାମ ସହ ସାରା ରାଜ୍ୟରେ ଖୁବ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତାଙ୍କର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସେ ବହୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା ସାଉଁଟିଛନ୍ତି।
ଆମର ସାରୁ ଆମେ ଦାଦନ ଖଟିବା ପାଇଁ ଆମେ ଟିକେ ଗୁଆହାଟୀ ଗୋଟେ ଆମର ବମ୍ବେରୁ ଗୋଟେ ସାଙ୍ଗ ଡାକିଲେ, ଗୁଆହାଟୀ କାମ କରିବାକୁ ଆସ। ଆମର ଟିକେ ଗାଡ଼ି ଟିକଟ ଦେଇକିରି ଗୁଆହାଟୀ ନେଲେ। ଗୁଆହାଟୀରେ ବସିକିରି ସେ କହିଲେ ଯେ ଗୁଆହାଟୀରେ କାମ କରିବ, ଗୁଆହାଟୀଠୁ ଗୋଟେ 5 କିଲୋମିଟର ଭିତରେ ତୁମେ କାମ କରିବ। ଆମେ ଗୁଆହାଟୀ ଗଲା ପରେ ସେ ପର୍ସନାଲ ଗାଡ଼ି ଗୋଟେ ବୋଲେରୋ ଡାକିକିରି 5 ଘଣ୍ଟାର କହିକିରି ଆମେ 17 ଘଣ୍ଟା ଗୋଟେ କ'ଣ ଗୋଟେ ପାହାଡ଼, ସେ ପାହାଡ଼ର ଗୋଟେ 17 ଘଣ୍ଟା ପାହାଡ଼ରେ ନେଲେ। ନେଇକିରି ସେଇଠି ଆମେ ଗଲା ପରେ ସେଠି ଆମେ କାମ କଲୁ। ଯେମିତି 10-12 ଦିନ କାମ କଲା ପରେ ଆମ ଟିକେ ନିର୍ଯାତନା ଯନ୍ତ୍ରଣା ଦେଲେ। ଆମ ଟିକେ ଯେଉଁ କାମ ଆମେ ଟିକେ କହିଥିଲେ ସେ କାମ କଲେ, ଆହୁରି ବାହାରି କାମ ବତେଇଲେ, ସେ ଏଇଟା କର ସେଇଟା କର, ପଥର ଉଠ, ଲୁହା ଓହ୍ଲ ଗାଡ଼ିରୁ। ସେ ଗାଡ଼ିରେ ମଧ୍ୟ ଲୁହା ଓହ୍ଲାର ମଧ୍ୟ ଆମର ଭିଡ଼ିଓ ଅଛି। ଆମେ ସବୁ ଏ କଥା କହିପାରୁନି। ଆମେ ଖାଲି ଜୀବନ ରକ୍ଷା କରିବା ପାଇଁ ଆମର ଏ ଯେଉଁ ଅରୁଣ ଆଜ୍ଞାକୁ ଆମେ ଫୋନ୍ କରି ଆମେ ତ ଜୀବନ ରକ୍ଷା କରି ପାଇ ଆସିଲୁ। ଫେର ବି ଆହୁରି ଆମ ଟିକେ ଏତିକି ଦୁଃଖ ଲାଗୁଛି ଯେ ଆମ ପାଇଁ ବୋଲି ତାଙ୍କେ ଯେତିକି ଧାଇଁକିରି କରିଛନ୍ତି। ମୋର ସ୍ତ୍ରୀ ହଉ, ମୁଁ ମଧ୍ୟ, ମୋତେ ବୟସ 48, 48, ମୋର ଗୋଟେ ପୁଅ ଅଛି। ମୋର ଗାଁର ଲୋକ ସମସ୍ତେ ନେଇ ମୁଁ ଖୁସି ଯାଇଥିଲି। ତାଙ୍କର ମାଆର ପୁଅ ମିଳିଲା, ସ୍ତ୍ରୀର ସ୍ୱାମୀ ମିଳିଲା, ବାପାର ମା ବାପାକୁ।
କେତେ ଲୋକ ଏଇଠୁ ଆମ ଗଞ୍ଜାମର ଲୋକ, ବମ୍ବେର ଗୋଟେ କମ୍ପାନୀ, ସିଏ ତାଙ୍କୁ ପ୍ରଲୋଭନ ଦେଖେଇଲା ଯେ ତୁମକୁ ଗୌହାଟୀ ମୁଁ କାମ କରିବା ପାଇଁ ଧରିକି ଯିବି, ଗୌହାଟୀରେ କାମ କରିବାର ଅଛି, ଆପଣ ଗୌହାଟୀ ପାଇଁ ଯାଆନ୍ତୁ। ସେମାନେ ସବୁ ଗ୍ରୁପ୍ କରି ଗୌହାଟୀ ପାଇଁ ବାହାରିଲେ। ଗୌହାଟୀ ଯେତେବେଳେ ପହଞ୍ଚିଲେ, ସେତେବେଳେ ଆକ୍ଚୁଆଲି ଗୌହାଟୀଠୁ ତାଙ୍କର ଯେଉଁ କମ୍ପାନୀର ଯେଉଁ ଲୋକ ଥିଲେ, ସେ କହିଲେ ଯେ ଗୌହାଟୀଠୁ ଜଷ୍ଟ ଗୋଟେ 5 କିଲୋମିଟର ଅଛି, ଏଇଟା ଆପଣ କାମ କରିପାରିବେ। 5 କିଲୋମିଟର କହି 17, 16 ଆୱାର୍ସ ତାଙ୍କୁ ଭିତରୁ ନେଇଗଲେ। ଆଉ ଗାଡ଼ି ସେଠି ଟ୍ରାନ୍ସପୋର୍ଟର ପ୍ରୋବ୍ଲେମ୍ ଅଛି, ଅନ୍ୟ କେଉଁ ଗାଡ଼ି ଚାଲିଲେ ତାଙ୍କ ପ୍ରାଇଭେଟ୍ ଗାଡ଼ିରେ ହିଁ ତାଙ୍କୁ ଧରିଗଲେ। ତବଙ୍ଗ ବୋଲି ଗୋଟେ ପ୍ଲେସ୍ ଅଛି, ସେ ତବଙ୍ଗକୁ ଧରି ପଳେଇଲେ, ଚାଇନା ବର୍ଡ଼ର। ସେଇଟା ତାଙ୍କେ ରଖିଦେଲେ। ତାଙ୍କର ସେ କନଷ୍ଟ୍ରକ୍ସନ୍ କମ୍ପାନୀର ଯେଉଁ କାମ ପାଇଁ ଆଗେ ଯାଇଥିଲେ, ସେ କାମ ନ କରି ଅନ୍ୟ ଗୋଟେ କାମ ଯେଉଁଟାକି ଏମାନେ କରିପାରିବେନି, ସେ କାମ ଗୁଡ଼ିକୁ ଏମାନଙ୍କୁ କହିଲେ, ହାରାସମେଣ୍ଟ କରେଇଲେ, ରଖିଲେ। ଏମାନେ ଯେତେବେଳେ ଅସୁବିଧାରେ ପଡ଼ିଲେ, ମୁଁ ତ ଡାଇରେକ୍ଟ କଣ୍ଟାକ୍ଟ ନଥିଲା ମୋର। ଏମାନେ ତାଙ୍କ ନିଜ ଗାଁର ଗୋଟେ ଲୋକକୁ ଫୋନ୍ କଲେ, ଅରୁଣ ସାହୁ ବୋଲି, ଅରୁଣ ପାତ୍ର ବୋଲି ଜଣକୁ ଫୋନ୍ କଲେ, ଯେ ମୋତେ ଜାଣିଛନ୍ତି। ସେ ମୋତେ କଣ୍ଟାକ୍ଟ କଲେ ଯେ ସାର୍, ଏମିତି ଏମିତି ପ୍ରୋବ୍ଲେମ୍ରେ ଅଛନ୍ତି, ଯଦି କ'ଣ ହେବ ବୋଲେ ଆପଣ ଟିକେ ତାଙ୍କୁ ସାହାଯ୍ୟ କରିଥିଲେ ଭଲ ହେବ। ତ ମୁଁ ମୋର ପ୍ରୋସେସ୍ ଚାଲୁ କଲି, କେମିତି କ'ଣ କରିବାକୁ। ମୁମ୍ବାଇର କମ୍ପାନୀ ଫାଇଣ୍ଡ ଆଉଟ୍ କଲି, ସେଠୁ ନମ୍ବର ବାହାର କଲି, ସେଇଠିର ସୁପରଭାଇଜରଙ୍କୁ ତବଙ୍ଗର ଫୋନ୍ କଲି, ତାଙ୍କୁ ମୋର ଆଇଡେଣ୍ଟିଫିକେସନ୍ ଦେଇ, ମୁଁ ଯେହେତୁ ମୁଁ ବରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ଫାଉଣ୍ଡର ଅଛି, ଡାଇରେକ୍ଟର ଅଛି ଆଣ୍ଡ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କାଉନସିଲ୍ର କରପ୍ସନ୍ ପ୍ରିଭେନ୍ସନ୍ ଡିପାର୍ଟମେଣ୍ଟର ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ସେ ହିସାବରେ ତାଙ୍କୁ କହି କଥାବାର୍ତ୍ତା ହେଇ ସେମାନଙ୍କୁ ମୁଭମେଣ୍ଟ କରେଇଲି। ତାଙ୍କର ପଇସା ପତ୍ର ଦେଲେ, ତାଙ୍କେ ଗୌହାଟୀ ଧରି ଆସିଲେ। ଗୌହାଟୀରେ ତାଙ୍କୁ ରହିବାକୁ ପ୍ରୋବ୍ଲେମ୍, ରାତି ହେଇଗଲା। ରାତିରେ ତାଙ୍କୁ ହୋଟେଲରେ ରଖିଲି, ରହିଲେ ଗୋଟେ ରାତି। ତାପରେ ଅଧେ ଲୋକକୁ ଓଡ଼ିଶାକୁ ଛାଡ଼ିଦେଲେ, ଆଉ ଦୁଇ ତିନି ଲୋକକୁ ମୁମ୍ବାଇ ଡାକିଲେ, ଯେଉଁ କମ୍ପାନୀର ସେଟଲମେଣ୍ଟ କରିବାର ଥିଲା। କମ୍ପାନୀ ଦୁଇ ଲୋକକୁ ଧରିଗଲେ। ମୁଁ ନିଜେ କଲ୍ୟାଣରେ ତାଙ୍କୁ ରିସିଭ୍ କଲି। ଆଉ କମ୍ପାନୀ ଗଲା ପରେ ତାଙ୍କର ସେଟଲମେଣ୍ଟ କଲି। ଅଫିସ୍ ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଅଫିସରମାନଙ୍କୁ ଡାକିଲି। ଗୋଟେ 20 ମିନିଟ୍ ଭିତରେ ତାଙ୍କର ପଇସାର ସବୁ ସମାଧାନ କରିଦେଲି, ପଇସା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି। ତାପରେ କୋଣାର୍କ ଗାଡ଼ିରେ ତାଙ୍କୁ ବସେଇ ଓଡ଼ିଶା ଛାଡ଼ିଦେଲି। ସୋ ଏନି ହାଉ, ମତଲବ ମିଶନ ସକ୍ସେସ୍ ହେଇଗଲା, ପିଲାମାନେ ବଞ୍ଚିଗଲେ। ତ ଏଇଟା ଆକ୍ଚୁଆଲି ଥିଲା ଆଜିର ପ୍ରେସ୍ କନଫରେନ୍ସ।
ଧନ୍ୟବାଦ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.